ଯଦି ଦବା ପାଇଁ ଚାହୁଁଛ, ତେବେ ଖରାପ ସମୟରେ ମଣିଷର ସାଥ ଦେଇ ଦେଖ, ଉପଦେଶ ନୁହଁ। ଯେବେ କୌଣସି ଲୋକର ଜୀବନରେ ନୂଆ ଲୋକମାନେ ଆସିଯାଆନ୍ତି, ସେତେବେଳେ ସେଇ ଲୋକମାନେ ପୁରୁଣା ଲୋକମାନଙ୍କୁ ଭୁଲିଯାଆନ୍ତି। ଆଉ ଏହା ହିଁ ହେଉଛି କଳିଯୁଗର ନିୟମ। ଜୀବନରେ ଯଦି କେତେବେଳେ ଟିକେ ବେଶୀ ଦୁଃଖ ଲାଗେ, ବେଶୀ କଷ୍ଟ ଲାଗେ, ଥରେ ଏଇ କଥା ଭାବିଦେବ କି ତୁମଠୁ ବି ଦୁଃଖରେ କଷ୍ଟରେ ଦୁନିଆରେ ବହୁତ ଲୋକ ଅଛନ୍ତି। ତେବେ ଏତେ ଦୁଃଖୀ ହେବାର କାରଣ ବା କ'ଣ? ବନ୍ଧୁ, ସମୟର କାମ ତ ହେଉଛି ବିତି ଚାଲିଯିବା। ସମୟ ଏମିତିରେ ବିତି ଚାଲିଯାଏ। ଯଦି ସତରେ ସମୟ ପ୍ରତି ତମର ଆଦର ରହିଛି, ତେବେ ଖରାପ ସମୟ ଆସୁଥିବା ସମୟରେ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଯେବେ ଜୀବନରେ ଭଲ ସମୟ ଆସେ, ସେତେବେଳେ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ପଡ଼ିବ। ଯେତେବେଳେ ପୁରା ଦୁନିଆର ଲୋକେ ଆପଣଙ୍କୁ ଦୁର୍ବଳ ବୋଲି ପ୍ରମାଣିତ କରିବାକୁ ଲାଗି ପଡ଼ିଥିବେ, ଠିକ୍ ସେଇ ସମୟରେ ଆପଣଙ୍କୁ ସବଳ ହୋଇ ଦେଖେଇବାକୁ ହେବ। ଜୀବନରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ଯେଉଁ ମଣିଷ ଥରେ ମନ ପ୍ରାଣ ଦେଇ ଚେଷ୍ଟା କରେ, ସେ ମଣିଷର ସଫଳତା ସୁନିଶ୍ଚିତ। ଯଦି ଗୋଟିଏ ଥରରେ ତୁମେ ଜୀବନର କୌଣସି ବି ସଂଗ୍ରାମରେ ହାରିଯାଉଛ, ତେବେ ମନ ଦୁଃଖ କର ନାହିଁ, କାହିଁକି ନା ଦୁନିଆରେ ଏମିତି ବହୁତ ଉଦାହରଣ ଅଛି, ଯେଉଁମାନେ ଥରୁଟେରେ ନହେଲା ନାହିଁ, 100 ଥରରେ ମଧ୍ୟ ବିଜୟ ପ୍ରାପ୍ତ କରିଛନ୍ତି। ସବୁବେଳେ ନିଜ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କର ଆଉ ଦୁନିଆକୁ ସବୁବେଳେ ଭଲ ନଜରରେ ଦେଖିବା ପାଇଁ ଚେଷ୍ଟା କର। ଦେଖିବ, ତୁମ ଦୁନିଆ ବି ଭଲ ହୋଇଯିବ। ସେଇଭଳି ମଣିଷମାନଙ୍କ ପାଇଁ କେବେ ବି ରାତିରେ ଅନିଦ୍ରା ରୁହନ୍ତୁ ନାହିଁ, ଯେଉଁ ମଣିଷର ଆପଣଙ୍କ ଭଲ ପାଇବା ପ୍ରତି ଟିକେ ବି ସମ୍ମାନ ନାହିଁ। ଯିଏ ତୁମକୁ ଛାଡ଼ି ଯିବା ପାଇଁ ଚାହୁଁଛି, ତାକୁ ତୁମେ ଯିବାକୁ ଦିଅ, କାହିଁକି ନା ମାଗିଲେ ଭିକ ମିଳେ ଆଜ୍ଞା, ଭଲ ପାଇବା ନୁହଁ। ଜୀବନରେ କେବେ ବି କୌଣସି ଲୋକର ମୁଣ୍ଡ ଉପରେ ଦୋଷ ଲଦି ଦିଅନ୍ତୁ ନାହିଁ, କାହିଁକି ନା ତୁମ ଜୀବନରେ ଯଦି ଭଲ ଲୋକମାନେ ଆସୁଛନ୍ତି, ସେମାନେ ଉଚିତ ଶିକ୍ଷା ଦେଇଯାଆନ୍ତି। ଆଉ ଯଦି ତୁମ ଜୀବନରେ ଖରାପ ଲୋକମାନେ ଆସନ୍ତି, ସେମାନେ କେମିତି ବିଶ୍ୱାସ କରିବ କାହାକୁ, ସେ ଶିକ୍ଷା ଦେଇଯାଆନ୍ତି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।